ବିଜେପି ପାଇଁ ଭୟଙ୍କର ସ୍ଥିତି ଆଡ଼କୁ ମୁହାଁଉଛି ଓଡ଼ିଶା। ଯୁବଗୋଷ୍ଠୀଙ୍କୁ ବେଖାତିର ବିଜେପିକୁ ପଡ଼ିବ ମହଙ୍ଗା। ଆଗକୁ ଜେନ୍ଜିଙ୍କ ପାୱାର ଦେଖିବ ଓଡ଼ିଶା ସରକାର। ଓଡ଼ିଶାରେ କେଉଁ ପ୍ରକାର ଶାସନ ଚାଲିଛି? ଗରିବ, ମହିଳା, ଚାଷୀ, ଯୁବଗୋଷ୍ଠୀଙ୍କୁ ନାକରେ କନ୍ଦାଇ କ'ଣ ପାଉଛି ବିଜେପି? ରାଜ୍ୟରେ ସରକାର ପରିବର୍ତ୍ତନ ହେବାର ମାତ୍ର 19 ମାସ ହୋଇଛି, କିନ୍ତୁ ଏହି 19 ମାସ ଭିତରେ ଓଡ଼ିଶାର ନକ୍ସା ବଦଳିଗଲାଣି। ସବୁଥିରେ ଆଗୁଆ ଥିବା ଓଡ଼ିଶା ବିଜେପି ପାଇଁ ସବୁଥିରେ ତଳମୁହାଁ ହେଲାଣି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମାଗଣା ସେବା, ଏପରିକି ରୋଜଗାରରେ ବି ଓଡ଼ିଶାର ସ୍ଥିତି ଦୁର୍ବଳ ହୋଇଗଲାଣି। ଚାଷୀ ରାସ୍ତାରେ ବସୁଛନ୍ତି। ଯୁବପିଢ଼ି ରାଜ୍ୟର ଭବିଷ୍ୟତ ହେବେ କ'ଣ, ଓଲଟା ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି। ଆଉ ଏଥିରୁ ଓଡ଼ିଶା ବିଜେପି ପାଇଁ କେଉଁ ଆଡ଼କୁ ଗତି କରୁଛି, ତାହା ଜଳଜଳ ଦିଶିଲାଣି। ତେବେ ରାଜ୍ୟରେ ଥିବା ପ୍ରମୁଖ ସମସ୍ୟାଗୁଡ଼ିକ ମଧ୍ୟରେ ଆଗରେ ରହିଛି ବେରୋଜଗାରୀ। ଏପଟେ ଦରଦାମ ଆକାଶ ଛୁଆଁ, ସେପଟେ ଯୁବପିଢ଼ି ଚାକିରି ଖଣ୍ଡିଏ ପାଇଁ ଅକ୍ଳାନ୍ତ ପରିଶ୍ରମ ପରେ ବି ଚାକିରି ମିଳୁନି। ବାରମ୍ବାର ସରକାରୀ ପରୀକ୍ଷାରେ ସ୍କାମ୍, ପ୍ରଶ୍ନପତ୍ର ଲିକ୍, ପରୀକ୍ଷା କ୍ୟାନସଲ କରିବା, ପରୀକ୍ଷା କରାଇ ରେଜଲ୍ଟ ପ୍ରକାଶ ନ କରିବା ଆଦି ପନ୍ଥା ଆପଣେଇ ଯୁବପିଢ଼ିଙ୍କୁ ଠକି ଚାଲିଛନ୍ତି। ନିର୍ବାଚନ ପୂର୍ବରୁ ପ୍ରତି ପଞ୍ଚାୟତରେ 100 ଚାକିରି ଦେବାକୁ ଘୋଷଣା କରିଥିବା ବିଜେପି ଏବେ ଅବସରପ୍ରାପ୍ତକୁ ଚାକିରି ଦେଉଛି, ଯେଉଁଥିରୁ ବିଜେପିର ଅସଲ ଉଦ୍ଦେଶ୍ୟ ପଦାରେ ପଡୁଛି। ବାରମ୍ବାର ଏହା ବିରୁଦ୍ଧରେ ଯୁବଗୋଷ୍ଠୀ ନିଜ ସ୍ୱର ଉଠାଇବା ସତ୍ତ୍ୱେ ସରକାର ଏହାକୁ ଖାତିର କରୁନାହାନ୍ତି। କିନ୍ତୁ ରାଜ୍ୟ ବାହାରେ ତଥା ଦେଶ ବାହାରେ ଯେପରି ଯୁବପିଢ଼ି ନିଜ ହକ୍ ଏବଂ ଅଧିକାର ପାଇଁ ଏକାଠି ହୋଇ ସରକାରକୁ ସାବାଡ଼ କରୁଛନ୍ତି, ଯଦି ଓଡ଼ିଶାରେ ସେପରି ପରିସ୍ଥିତି ହୁଏ, ତେବେ ସରକାର ଏବଂ ସରକାରରେ ଥିବା ନେତାଙ୍କ ଚିହ୍ନ ବର୍ଣ୍ଣ ବି ଦେଖିବାକୁ ମିଳିବନି ବୋଲି ସେଥିରେ ସନ୍ଦେହ ନାହିଁ। ତେଣୁ ସରକାର ଯୁବଗୋଷ୍ଠୀକୁ ହତାଦର ନ କରି, ସେମାନଙ୍କ ଧୈର୍ଯ୍ୟ ସହ ନ ଖେଳି ଉପଯୁକ୍ତ ଚାକିରି ଏବଂ ସିଟ୍ ବଢ଼ାଇବାକୁ ଯୋଜନା କରିବା ଉଚିତ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି।